ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ସମେତ ବିଭିନ୍ନ ବ୍ଲକ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଛି। କରୋନା ଭୂତାଣୁ କବଳରୁ ଲୋକମାନଙ୍କୁ ସଚେତନତା ତଥା ଜାତୀୟ ବିପତ୍ତିକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ, ତହସିଲଦାର ଓ ପୋଲିସ ଉପସ୍ଥିତିରେ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଥିଲା। କେବଳ ଔଷଧ, ପରିବା, ମାଛ, ମାଂସ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦୋକାନକୁ ଛାଡ଼ିଦେଲେ ଅନ୍ୟାନ୍ୟ ଦୋକାନକୁ ପୋଲିସ ତଥା ପ୍ରଶାସନ ବନ୍ଦ କରିଥିଲେ। ଜନସାଧାରଣଙ୍କ ସମେତ ଦୋକାନୀ ଭାଇମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଏହାଦ୍ୱାରା ଭୂତାଣୁକୁ ପ୍ରତିହତ କରାଯାଇପାରିବ ବୋଲି କହିଛନ୍ତି।
ଏହା ମାଧ୍ୟମରେ ଆଜ୍ଞା ଗୋଟେ ସଚେତନ ହେବ ଯେ ରୋଗକୁ କେମିତି ଆମେ ରୋଗଠାରୁ ଦୂରେଇକି ରହିବା ବା ରୋଗ ପାଇଁ ଆମେ କେମିତି ସଚେତନ ରହିବା, କେମିତି ରୋଗଟା କମ୍ ଲୋକଙ୍କ ପାଖକୁ ପହଞ୍ଚିବା, ଆମ କ୍ଷତି ନ ହେବ, ଏଇଥିପାଇଁ ଆଉ।
ତ କ'ଣ କହିବେ ସରକାରଙ୍କୁ ଏ ଯେଉଁ ପଦକ୍ଷେପ ପାଇଁ?
ନାଇଁ, ଏ ପଦକ୍ଷେପ ପାଇଁ ଭଲ ପଦକ୍ଷେପ ଏଇଟା ସରକାରଙ୍କର ଭଲ ନିଷ୍ପତ୍ତି ଏବଂ ଆମେ ସମସ୍ତେ ଗ୍ରହଣ କରୁଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।